ସୋ ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ। ମୁଁ ଆପଣଙ୍କ ଗୋଟେ ନୂଆ ବୁକ୍ ଷ୍ଟାର୍ଟିଂ କରିଦେଇଛି ଗାଇସ୍। ବାକି ଆଜି ବହୁତ ଥଣ୍ଡା ହେଲା, ତ ଥଣ୍ଡା ବହୁତ ଅଛି। ସେଇପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ନୋଟିସ୍ ଏବଂ ଗୋଟେ ଭଲ କାରଣ ବତେଇ ଦେଉଛି, ଆଉ ଯେଉଁଟାକି ଆପଣଙ୍କ ପାଇଁ ଖରାପ ବି ହେଇପାରେ ଆଉ କି ଭଲ ବି ହେଇପାରେ, ଠିକ୍ ଅଛି। ମୁଁ ସେଇ ଭଲ କାରଣଟା କହିଦେଉଛି ଯେ ରାତିରେ ଯେଉଁ ବ୍ଲଗ୍ ଆସୁଥିଲା, ଯେ 11ଟା, 10ଟା, 11ଟା ଏମିତି ଭିତରେ ଆସୁଥିଲା ରାତିରେ, ତ ସେ ବ୍ଲଗ୍ ଏଇନା ଆସିବନି ରାତିରେ, ଠିକ୍ ଅଛି। କାରଣ ସେ ଆସିବ ଦିନ ବେଳେ। ଦିନ ବେଳେ 9, 8ଟା, 9ଟା, 10ଟା ଏ ପାଖାପାଖି ଭିତରେ ବ୍ଲଗ୍ ଆସିବ, ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ବି ସେଇ ଭିତରେ ଆସିଯିବ। ତ ଆପଣମାନେ ବହୁତ ସପୋର୍ଟ କରିବେ, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାଇଁ, ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ରାତିରେ ଆଉ ଭିଡ଼ିଓ ଆସିବନି, ଦିନ ବେଳା ହିଁ ଆସିବ, ହେଲା। ତ ଆପଣମାନେ ज़्यादा से ज़्यादा ଟିକେ ସେୟାର କରିବ, ହେଲା। ତ ଏଇନା ତ ରାତି ବାଜିଯାଇଛି ମିନିମମ୍ 10ଟା। ତ ମୁଁ ଆସିକି ଏଇନା ଖାଇବି ନାହିଁ, ବ୍ଲଗ୍ଟା ଆପଣଙ୍କ ପାଇଁ ବନେଇ ଦେଉଛି, ଛୋଟ ନୋଟିସ୍ଟା। ଆଉ ଏଇନା ମୁଁ ସେ ବ୍ଲଗ୍ଟା ଅପଲୋଡ଼ କରିନି, ଯେଟା ଆଜି ହେଇଥିଲା ଗୁରୁବାରର, ଠିକ୍ ଅଛି। ତ ସେଟା କାଲି ଅପଲୋଡ଼ ହେବ ସକାଳ 8ଟା 9ଟା ବେଳକୁ, ଠିକ୍ ଅଛି। ତ ଆପଣମାନେ ବହୁତ ଦେଖିବେ। ତ ଚାରିଆଡ଼େ ତ ପୁରା ଶୋଇଯାଇଛନ୍ତି, ପୁରା ଖତରନାକ ହେଲା। ଦେଖନ୍ତୁ, ଚାରିଆଡ଼େ ପୁରା ଶୋଇଯାଇଛନ୍ତି। ଏଇଠି କିଛି ପିଲା ଠିଆ ହେଇଛନ୍ତି, ହେଲା। ଆଉ ଚାରିଆଡ଼େ ଦେଖ, ପୁରା ଶୋଇଯାଇଛନ୍ତି ସମସ୍ତେ। ବଟ୍ ମୁଁ ଏଠି ଠିଆ ହେଇକି ବ୍ଲଗ୍ଟା ଆପଣମାନଙ୍କୁ ଜଣେଇ ଦେଉଛି, ଠିକ୍ ଅଛି। ଆଉ ଏମିତି କିଛି ଥିଲା ନୋଟିସ୍ଟା। ଏଇଟା ବେଶୀ ବଡ଼ ବ୍ଲଗ୍ ନାହିଁ, ଛୋଟ ବ୍ଲଗ୍ଟା, ବଟ୍ ଛାଡ଼ବାର ଅଛି ନା, ତ ବନ୍ଦ କରବାର ନାହିଁ ଗୋଟେ ବି ଦିନ। ତ କେବେ କେବେ ରିଚାର୍ଜ ଯେତେବେଳେ ସରିଯାଏ, ବ୍ଲଗ୍ ତ ଛାଡ଼ିପାରେନି ଠିକ୍ସେ। ତ ଏଇନା ସେମିତି କିଛି କରବାର ନାହିଁ, ଯେମିତି ହଉ ଛାଡ଼ବାର ଅଛି, ଛୋଟ ମୋଟ ହେଲେ ବି ଛାଡ଼ବାର ଅଛି ଭାଇ। 2 ମିନିଟ୍ ହଉ ସେ 1 ମିନିଟ୍ ହଉ, ବ୍ଲଗ୍ ତ ବ୍ଲଗ୍ ହିଁ होता है, ଓକେ। ତ ଏମିତି କିଛି ଏଇଟା ମୁଁ ଯାଇକି ଖାଇବି। ତ ଗାଇସ୍, ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି ଯେ ଆପଣମାନେ ଗୁରୁବାର ଦିନ, ସେଇଟା ତ ଆମ ଶୁଭ ଦିନ ଥାଏ, ଲକ୍ଷ୍ମୀ ବାର, ଠିକ୍ ଅଛି, ଲକ୍ଷ୍ମୀ ପୂଜା ହୁଏ। ତ ସେଇ ଦୃଷ୍ଟିରୁ ଗୁରୁବାର ଦିନ ମାନେ ଝୁଣ୍ଟି ଫୁଣ୍ଟି ପକାଯାଏ। ତ ସେଇଦିନ ଆପଣମାନେ କ'ଣ କରନ୍ତି, ମାନେ ଖାଇବା ପିଇବାରେ ସାଧାରେ କ'ଣ କ'ଣ କରନ୍ତି? ତ ଆଜି ତ ଆମର ହେଇଥିଲା ଆଳୁ ପରଟା ଆଉ ତା ସାଙ୍ଗରେ ଆଳୁ କଷା। ଆଳୁ ପରଟା ନାହିଁ, ଆଳୁ ମାନେ ପରଟା ସାଙ୍ଗରେ ଆଳୁ କଷା। ତ ଆମେ ତ ଭାତ ଖାଇଲେ, ଭାତ ରାନ୍ଧାଇଥିଲା ଆମ ପାଇଁ, ପତ ଆମ ପାଇଁ, ଆମ ମା ଆଉ ପତି ଖାଇଲେ ଆଳୁ ପରଟା, ହେଲା, ଠିକ୍ ଅଛି। ମାନେ ଆଳୁ କଷା ପୁଣି ତା ସାଙ୍ଗରେ ପରଟା। ତ ସେ ବ୍ଲଗ୍ଟା ଆଜି କରିଛି, ବଟ୍ ଛାଡ଼ିନି। ତ ସେଇଟା ଛାଡ଼ି କାଲି ଆସିଯିବ। ତ ଆପଣମାନେ ବହୁତ ଦେଖିବେ ଆଉ ସପୋର୍ଟ କରିବେ। ବହୁତ ଦେଖିବେ ମାନେ ଦେଖିବେ, ସେୟାର କରିକି କରିବା ମାତ୍ରେ ଟିକେ ସପୋର୍ଟ ହେଇଯିବ, ହେଲା। ତ ସେଇ ସପୋର୍ଟଟା ମୋତେ ମିଳିଲେ ମୁଁ ଆହୁରି ପୁରା ଖତରନାକ କରିବି, ଠିକ୍ ଅଛି। କଣ୍ଟେଣ୍ଟ ପୁରା ଖତରନାକ ଆଣିବି। ଆଉ ଏବେ ତ ଘୋଷ୍ଟ ବ୍ଲଗ୍ ତ ଆସିପାରୁନି ଏବେ, ସେ ପାଇଁ ଟିକେ ଫୁଡ଼୍ ବ୍ଲଗ୍ ବନାଉଛି। ତ ଆପଣମାନେ ସପୋର୍ଟ କରନ୍ତୁ, ଠିକ୍ ଅଛି, ଯଦି ଘୋଷ୍ଟ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। ଭାଇ, ସାଉଣ୍ଡ ତ ଆସୁଛି କି ଡେଞ୍ଜର ଭାଇ। ଏ ଅନ୍ଧାର ଅଛି ନା, ପୁରା ଖତରନାକ ସାଉଣ୍ଡ ବି ଆସୁଛି। ଆଇଥିବ ଭାଇ, ଧଳା ଧଳା କିଟା ଏବେ ପୁରା ଡେଞ୍ଜର ସିନ୍ ନାଇଁ କି? ତ ଏମିତି କିଛି କଥା ଯାହାକୁ ଆପଣଙ୍କୁ ମୁଁ ଜଣେଇ ଦେଉଛି। ଆଉ ଆଜିକା ବ୍ଲଗ୍ଟା କାଲି ଆସିଯିବ 9ଟା ବେଳେ, ଆପଣ ଚିନ୍ତା କରିବେନି, ହେଲା। ତ ତାପରେ ଏମିତି ସକାଳୁ ସକାଳୁ ବ୍ଲଗ୍ ଆସିବ। ସର୍ଟ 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 କରୁଛି, ସାଉଣ୍ଡ ଏଗାରେ ବହୁତ ଆସିଲା। ତ ମୁଁ ଘର ପାଖକୁ ଯାଇକି ବ୍ଲଗ୍ଟା କରୁଛି, ଚାଲନ୍ତୁ ଭାଇ। ଡେଞ୍ଜର ଏଗାରେ ରହିବାର ଖତରନାକ ନା, ଏକଲା ଅଛି ନା ଭାଇ, ତ ସିନ୍ ଅଲଗା ହେବ। ତ ଚାଲ। ହଁ ଗାଇସ୍, ଆଉ ଗୋଟେ କଥା, ଆପଣମାନଙ୍କୁ ମିନି ବ୍ଲଗ୍ ଯେଉଁ ସର୍ଟ ଗା ଅଛି, ମାନେ ସେ କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ କହିବେ। ଯେଉଁ ଖାଇବା ଭିଡ଼ିଓ ମୁଁ କରୁଛି ଆଉ ଯେଉଁ ମ୍ୟୁଜିକ୍ଟା ମୁଁ ଦେଉଛି, ସେଇଟା ହେଉଛି ଜର୍ମାଟୋ ନିଓ। ତ ସେଇ ଚ୍ୟାନେଲ୍ ସେମାନେ ବଢ଼ିଆ ଖାଇବାର ଭିଡ଼ିଓ କରନ୍ତି। ତ ମୁଁ ତାଙ୍କର ମ୍ୟୁଜିକ୍ଟାକୁ, ମାନେ ସେମିତିକା ମ୍ୟୁଜିକ୍ଟା ହିଁ, ତ ସେଟା ମୁଁ ଆଣିକି ଯୋଡ଼େଇକି ବ୍ଲଗ୍ଟା, ମିନି ବ୍ଲଗ୍ଟା ଅପଲୋଡ଼ କରୁଛି, ଫୁଡ଼୍ ଖାଇବାର ବ୍ଲଗ୍, ଠିକ୍ ଅଛି। ତ ସେଟା ମୁଁ ଦିନ ବେଳେ ଆଣିତେ ଚେଷ୍ଟା କରୁଛି, ବଟ୍ ହେଉନି। ତ ରାତିରେ ରାତିରେ ଏନା ତ ହେଇଯିବ ଆରାମସେ। ଦିନକୁ ଦିନ ବ୍ଲଗ୍ ଆସିନେ, ଦିନ ବେଳକୁ ଦିନ ବେଳକୁ ମୁଁ ଆରାମସେ ରାତିରେ ଏଡ଼ିଟିଂ କରିବି, ସକାଳେ ଅପଲୋଡ଼ କରିବି। ଥମ୍ବନେଲ୍ ଫମ୍ବନେଲ୍ ବନେଇକି ପୁରା ରେଡ଼ି, ସକାଳେ ଅପଲୋଡ଼ କର, ଠିକ୍ ଅଛି। ତ ଏମିତି କିଛି ରହିବ ଏଇନା ଡେଲି ଦିନ ବେଳକାର ବ୍ଲଗ୍। ଆଉ ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ଟା ଆପଣ ଦେଖିଥିବେ, 3 ମିନିଟ୍ ହେବ କି 4 ମିନିଟ୍ ହେବ ମୁଁ ଜାଣିନି, ବଟ୍ ହେବ ଯଦି ଯେତିକି ହଉ ହଉ, କାହିଁକିନା ଥଣ୍ଡା ବହୁତ ମାରିଲାଣି, ମୋ ହାତ ବି ପୁରା ଲାଲିଆ ହେଇଗଲାଣି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଜଣେଇ ଦେଉଛି କାରଣଟା କ'ଣ, ବ୍ଲଗ୍ ଏଇନା ରାତିରେ କ'ଣ ପାଇଁ ଆସିବନି। ତ ଏଇନା ଦିନ ବେଳା ହିଁ ଆସିବ, ବହୁତ ସପୋର୍ଟ କରିବେ, ଠିକ୍ ଅଛି। ରେସିପି ସାଙ୍ଗରେ ଖାଇବାର ଭିଡ଼ିଓ ମୁଁ ଆପଣଙ୍କୁ ଜଲ୍ଦି ଆଣିତେ ଚେଷ୍ଟା କରିବି। ଆଉ କେବେ କେବେ ହେବ ଯଦି ମୁଁ ଘୋଷ୍ଟ ବ୍ଲଗ୍ ବି ଆଣିବି, ଆପଣ ସେଇଟା ବି ଚିନ୍ତା କରିବେନି। ଆଉ ମେଳା ବୁଲିବାର ସେ ବ୍ଲଗ୍ ବି କେମିତି କେମିତି ଆସିବ, ନହେଲେ ନାହିଁ, ହେଲା। ତ ମେଳାରେ ବି ଆମେ କ'ଣ ଖାଇବା ସେଇଟା ବି ତ ଦେଖିତେ ହେବ ନା ଭାଇ। ତ ଏମିତି କିଛି ରହିବ ସପୋର୍ଟ। ଆଉ ଆମେ ରୁହେ ତ ଜାଣିଛ, ମୟୂରଭଞ୍ଜ ବାରିପଦା ମଧୁବନ ତଳସାହି 7 ନମ୍ବର ୱାର୍ଡ଼ରେ, ଠିକ୍ ଅଛି। ଆଉ କିଏ କିଏ ଜାଣିଥିଲ କମେଣ୍ଟରେ ନିଶ୍ଚୟ ଗୋଟେ ପିନ୍ ଯିଏ କରିଦେବ, ମୁଁ ତାକୁ ପିନ୍ କରିଦେବି, ଓକେ। ଯିଏ କହିଦେବ ଆମର କେ ସାଇଡ଼୍ରେ ଘର ଅଛି, ପିନ୍ କରିବି ତା କମେଣ୍ଟଟା, ଠିକ୍ ଅଛି। ତ ଏମିତି କିଛି ଥିଲା ବ୍ଲଗ୍ଟା, ଆପଣମାନେ ଦେଖିଲେ। ଆଉ ମୁଁ ଟିକେ ବସିକି କରୁଛି, ମୋତେ ଝୁଣ୍ଟି ବି ମଧ୍ୟ ବନା ହେଇଥିଲା, ସେଇ ବ୍ଲଗ୍ଟା ବି ଅଛି, ଜଲ୍ଦି ଆସିଯିବ କାଲି ସକାଳକୁ। ଆପଣ ଜଗିଥାନ୍ତୁ, ନିଶ୍ଚୟ ଆସିଯିବ। ମୁଁ ଦେଉଛି ସପୋର୍ଟ। ମୁଁ ଯାଇକି ଖାଇବି, ଖାଇବା ବ୍ଲଗ୍ଟା ବି ସର୍ଟ ନେଇତେ ହେବ, ତାପରେ ଆସିଯିବ, ଠିକ୍ ଅଛି। ତ ଗାଇସ୍, ସମସ୍ତେ ଶୋଇଗଲେ, ଚାରିଆଡ଼େ ପୁରା ଖତରନାକ ଖତରନାକ ସାଉଣ୍ଡ ଆସୁଛି। ତ ମୁଁ ଏଇ ବ୍ଲଗ୍ଟା ହେନେ ବି ବନଉଛି ଆପଣଙ୍କ ପାଇଁ ଭାଇ। ଡେଲି ମୁଁ ଯେଉଁ ରାତି 10ଟା, 11ଟା, 12ଟା ତକ ମୁଁ ଯେଉଁ ବ୍ଲଗ୍ ଅପଲୋଡ଼ କରେ, ବାହାରେ ଠିଆ ହେଉଥିଲି ଥଣ୍ଡାରେ ଭାଇ, ଆପଣ ସେଇଟା ଜାଣିପାରିବେନି। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ସେମାନେ ଜାଣିପାରିବେ, ଠିକ୍ ଅଛି। ତ ମୁଁ ତ ଏଇ କଣ୍ଟେଣ୍ଟ କରୁଛି, ବ୍ଲଗ୍ କଣ୍ଟେଣ୍ଟ, ଯେଟା ଅପଲୋଡ଼ କରିବା ପାଇଁ ମୋତେ 5G data ଦରକାର, ଯେଉଁଟାକି ନହେଲେ ମୋର ଡାଟା ସରିଯିବ, ପୁଣି ରିଚାର୍ଜ କର, ଅପଲୋଡ଼ କର, ହେଲା। ତ ସେଥିପାଇଁ ମୋତେ ବାହାରେ ଆସିକି ଠିଆ ହେଇକି ଅପଲୋଡ଼ କରତେ ପଡ଼େ, ହେଲା। ତ ଆପଣମାନେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼େ ଟିକେ, ଠିକ୍ ଅଛି। ଆଗକୁ ବଢ଼ିଲେ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଆଣିବି। ତ ଏଇ ଚ୍ୟାନେଲ୍ଟା ତ ଗୋଟେ ଅଛି।
ବଟ୍ ଏଇଟା ଟିକେ ଗ୍ରୋ ହୋଇଗଲେ ତାପରେ ଦେଖିବେ ମୋ କଣ୍ଟେଣ୍ଟ। ଆପଣମାନେ କହିଲେ ପରେ ଏମିତି କଣ୍ଟେଣ୍ଟ ଆଣିବି ଯେମିତି କେହି ଆଣିଥିବେନି, ଠିକ୍ ଅଛି? ବଟ୍ ସପୋର୍ଟ କରନ୍ତୁ ଭାଇ, ଦିଲ ସେ ସପୋର୍ଟ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ରହିଲି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ। ତ ଆପଣ କମେଣ୍ଟରେ କହିବେ ନିଶ୍ଚୟ, thank you, ଧନ୍ୟବାଦ, I love you. ଏଇ ଡାଇଲଗ୍ଟା ସଦାବେଳେ ମନେ ରଖିଥିବେ, ମୋ ଡାଇଲଗ୍ଟା ହେଲା। ତ ଚାଲ ରହିଲି, ବାଇ ବାଇ।